ବିଜୁ ଜନତା ଦଳ ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ପାଳନ। ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା କରିଆସିଛି। ଗତ ନିର୍ବାଚନରେ ବିଜେପି ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ବେଳେ ମାତ୍ର 6 ମାସରେ ଦେଇଥିବା ସବୁ ପ୍ରତିଶ୍ରୁତି ମିଛ ବୋଲି ପ୍ରମାଣିତ ହୋଇଛି। ଲୋକେ ବିଜେପିର ମିଛ ପ୍ରତିଶ୍ରୁତିରେ ଭାସିଯାଇ ସରକାର ପରିବର୍ତ୍ତନ କରିଥିବା ବେଳେ ଏବେ ଲୋକେ ଠିକ୍ ବୁଝିସାରିଲେଣି, ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏ ସବୁ ବର୍ଗର ଲୋକଙ୍କ ଦୁଃଖ ସୁଖରେ ରହିଛି ଏବଂ ରହିଥିବ ବୋଲି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳିତ ଅବସରରେ ବିଜେଡି ନେତାମାନେ ମତବ୍ୟକ୍ତ କରିଛନ୍ତି। ନିଆଳି ବ୍ଲକ ଅନ୍ତର୍ଗତ ନୂଆଗାଁ ସ୍ଥିତ ବାସୁଦେବ ମଣ୍ଡପ ପରିସରରେ ଅନୁଷ୍ଠିତ ଉତ୍ସବରେ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡ଼ୁ ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଦେବାଶିଷ ଷଡ଼ଙ୍ଗୀ, ସୌଦାମିନୀ ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ନିଆଳି ବ୍ଲକ ପୂର୍ବତନ ଅଧ୍ୟକ୍ଷ ନ୍ୟାୟବ୍ରତ ରାଉତ, କଣ୍ଟାପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷ ସ୍ଥିତାରାଣୀ ସ୍ୱାଇଁ, ଅଭିମନ୍ୟୁ ମଲ୍ଲିକ, କଣ୍ଟାପଡ଼ା ବ୍ଲକ ଯୁବ ବିଜେଡି ସଭାପତି ବିମାନ ବିହାରୀ ବେହେରା, ନିଆଳି ବ୍ଲକ ଯୁବ ବିଜେଡି ସଭାପତି ବିଷ୍ଣୁ ଚରଣ ସ୍ୱାଇଁ, ଦୀପ୍ତି ପ୍ରତିହାର, ଶେଖ ହସନଙ୍କ ସମେତ ବହୁ ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗଦେଇ ବିଜୁ ଜନତା ଦଳ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଉତ୍ସବରେ 1000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ଦଳୀୟ କର୍ମୀ ଉପସ୍ଥିତ ରହିଥିବା ବେଳେ ସଂଗଠକ ପ୍ରଦୀପ ଦାସ ଧନ୍ୟବାଦ ଦେଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚୟଟା?
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀବାଳା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ବିଜୁ ପଟ୍ଟନାୟକ 28ତମ ପ୍ରତିଷ୍ଠା?
ଆଜି ବିଜୁ ଜନତା ଦଳ 28 ବର୍ଷରେ ପଦାର୍ପଣ କଲା, ଯାହାର ନେତୃତ୍ୱ ନେଉଛନ୍ତି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେ ହୃଦୟର ସମ୍ରାଟ, ଆମ ପ୍ରିୟ ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ନିଆଳି ମାଟିରେ ଯାହାର ନେତୃତ୍ୱ ନେଉଛନ୍ତି ବିଜୁ ଜନତା ଦଳର ଆମ ପ୍ରିୟ ନେତା, ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ, ନିର୍ଦ୍ଦେଶରେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କରିଥିଲୁ। ବିଜୁ ଜନତା ଦଳର ଯେଉଁ ଆମର କର୍ମୀମାନେ ଅଛନ୍ତି, ସବୁ ବିଜୁ ପରିବାର ସଦସ୍ୟମାନଙ୍କୁ ନେଇ ବିଜୁ ଜନତା ଦଳର ଆଜି ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା ଏବଂ ବହୁତ ସଂଖ୍ୟକ କର୍ମୀ ଆଜି ଯୋଗଦାନ କରିଛନ୍ତି। ଏ ଯେଉଁ ବିଜୁ ଜନତା ଦଳ ଅଛି, ଏକ ପରିବାର। ସେ ବିଜୁ ପରିବାର ସମସ୍ତେ ଭଲ ପାଆନ୍ତି ଏବଂ ସମସ୍ତେ ତାଙ୍କର ନେତା ନବୀନ ପଟ୍ଟନାୟକ ଭଲ ପାଆନ୍ତି ଓ ପ୍ରମୋଦ ମଲ୍ଲିକଙ୍କୁ ମଧ୍ୟ ଭଲ ପାଆନ୍ତି।
ଆଗକୁ ବିଜୁ ଜନତା ଦଳର କ'ଣ କାର୍ଯ୍ୟକ୍ରମ ସବୁ ରହିବ?
ଦେଖନ୍ତୁ, ଆମେ କାର୍ଯ୍ୟକ୍ରମ ଆମର ଯେମିତି ଗୋଟେ ଗଣତନ୍ତ୍ରରେ ଗୋଟେ ରାଜନୈତିକ ଦଳ ଯାହା ରଖିବା କଥା, ଆମେ ନିଶ୍ଚୟ ରଖିଛୁ। ଆପଣ ଦେଖିଥିବେ, ବିଗତ ଦିନରେ ଆମ ନିର୍ବାଚନ ପରଠୁ ଆମେ ଆମର କାର୍ଯ୍ୟପନ୍ଥା ଜାରି ରଖିଛୁ। ଯାହା କରିବା କଥା, ସାଧାରଣ ଲୋକଟିଏ ପାଖରେ କିପରି ଭାବରେ ସବୁ ସୁବିଧା ଅସୁବିଧାରେ ଠିଆ ହେବା କଥା, ଆମ କର୍ମୀମାନେ ଯାଇ ଠିଆ ହେଇଛନ୍ତି, ଆମ ନେତାମାନେ ଠିଆ ହେଇଛନ୍ତି। ଆଗାମୀ ଦିନରେ ଏ ସଂଘର୍ଷ ଜାରି ରହିବ ଏବଂ ଲୋକଙ୍କ ପାଖରେ ଯେମିତି ଲୋକଙ୍କ ସେବା ବିଗତ ଦିନମାନେ କରାହେଉଥିଲା, ଏବେ ମଧ୍ୟ କରାଯିବ, ଯାହା ଆମର ନେତା ନିର୍ଦ୍ଦେଶ ଦେଇଛନ୍ତି। ଧନ୍ୟବାଦ।
ବିମାନ ବିହାରୀ ବେହେରା, ଯୁବ ବିଜେଡି ସଭାପତି, କଣ୍ଟାପଡ଼ା ବ୍ଲକ।
କ'ଣ କହିବେ, ଆଜି ବିଜୁ ପଟ୍ଟନାୟକ 28ତମ?
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ ତ ଆଜି ହେଉଛି 28ତମ ପ୍ରତିଷ୍ଠା ଦିବସ। ଆଜି ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା ଆଉ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଏହା ନିଷ୍ପତ୍ତି ନିଆଗଲା ଯେ ଯେଉଁ ଦୀର୍ଘ 24 ବର୍ଷ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିରବିଚ୍ଛିନ୍ନ ସେବା ଯୋଗାଇ ଚାଲିଥିଲେ, ତାର ଯେଉଁ କାର୍ଯ୍ୟଧାରାକୁ ଏ ଯେଉଁ ସରକାର ଆସିଛି ଯେଉଁ ପ୍ରତିରୋଧ କରୁଛି ଏବଂ ରଙ୍ଗବଳି ନୂଆ ପୁରୁଣା ନୂଆ ଯୋଜନା, ତାଙ୍କ ଯୋଜନାକୁ ଆଙ୍କ ଯୋଜନା ନାମିତ କରିବା ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁ ବର୍ଷାରେ ଅହେତୁକ ଭାବରେ କ୍ଷତି ଘଟିଛି ଫସଲର, ତାର କେମିତି ଦାବି କରି ସରକାରଙ୍କ ଠାରୁ କ୍ଷତିପୂରଣ ଚାଷୀମାନଙ୍କୁ ଯୋଗାଇ ଦିଆଯିବ, ଏ ବିଷୟରେ ବିଶଦ ଆଲୋଚନା କରାଗଲା।